ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦିନସାରାର କିଛିଟି ମୁହୂର୍ତ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଲା ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଚାଲନ୍ତୁ, ସକାଳୁ ଏଇଟା ଲଭିତକୁ ସ୍କୁଲ ଛାଡ଼ୁଥିଲି, ମାନେ ସକାଳୁ ଗେଟ୍ ପାଖକୁ ନେଇ ଛାଡ଼ୁଥିଲି। ଆଉ ବାସ୍, ଲଭିତ ଗଲା ପରେ ମୋର ବ୍ରେକଫାଷ୍ଟ ତିଆରି ଆରମ୍ଭ ହେବ ସବୁଦିନ ଭଳିଆ। ଆଉ ଲଭିତର ସ୍କୁଲ ଟାଇମ୍ ଏବେ ଚେଞ୍ଜ ହେଇଛି, ମାନେ ଅଧଘଣ୍ଟା ଆଗକୁ ପଳେଇଛି। 6ଟା ବେଳେ ସ୍କୁଲ ଯାଉଥିଲା, ଏବେ 6:30ରେ ଯାଉଛି। ତାଙ୍କର 6:45ରେ ମାନେ ସ୍କୁଲ ପହଞ୍ଚିବା ଟାଇମ୍, ଆଉ ଏଠୁ ତାକୁ 10 ମିନିଟ୍ ପ୍ରାୟ ଲାଗେ। ବାସ୍, ସେ ବାବା ସହିତ ପଳେଇଥିଲା, ତା ଭାଇକି ନେଇ ସାଙ୍ଗ ହେଇ ସେ ଯିବେ। ଏଇ ଶୀତ ପାଇଁ ହିଁ ତାଙ୍କ ଟାଇମିଂ ଏବେ ଚେଞ୍ଜ ହେଇଯାଇଛି, ମାନେ ଆଗକୁ ଟିକେ ପଳେଇ ଆସି। ଛୋଟ ଛୁଆ ଯାହାହେଲେ ବି ଏତେ ଭୋରୁ ଯିବା ଅପେକ୍ଷା ସେଥିପାଇଁ ଅଧଘଣ୍ଟା ତାଙ୍କ ଟାଇମିଂ ଚେଞ୍ଜ ହେଇଯାଇଛି। ଆମ ପାଇଁ ଏଇଟା ଭଲ, ମାଆମାନଙ୍କ ପାଇଁ। ଆଉ ବାସ୍, ତାକୁ ପଠେଇ ଦେଇଥିଲି। ତାପରେ ଏଠି ମୁଁ ଟିକେ ଉଷୁମ ଉଷୁମ ପାଣି ପିଇ ନେଲି। ଏ ବର୍ଷ ମାନେ ବହୁତ ବଢ଼ିଆ ଥଣ୍ଡା ପଡ଼ିଲାଣି, ମାନେ ଶୀତ କରୁଛି ବହୁତ। ଆଉ କାହିଁକିନା ଆର ବର୍ଷ ଅପେକ୍ଷା ମୋତେ ଲାଗୁଛି ମାର୍ଗଶିର ଆରମ୍ଭ ଗୁରୁବାରରୁ ହିଁ ଥଣ୍ଡା ପଡ଼ିଗଲାଣି। ବାସ୍, ତା ପୂର୍ବ ଦିନଠୁ ଆମେ ଯାଇଥିଲୁ ଫାର୍ମ ହାଉସ୍, ତା'ର କିଛି କିଛି କ୍ଲିପ୍ସ ନେଇଥିଲି ମୁଁ, ଆପଣଙ୍କ ସହିତ ଦେଖେଇ ନେଉଛି।
ମାଲୋ, ଭାଙ୍ଗିଗଲା ଲୋ ହୋ।
ବହୁତ ବଡ଼ କାକୁଡ଼ି ନା କଣ କହିବ?
ଏଇ ଗୋଟେ ବଡ଼, ଏଇ ଗୋଟେ
ଶୁଖିଲା ଗୁଡାକ ଓପାଡ଼ି ହଉନି, ଭାଙ୍ଗି ଯାଉଛି।
ମୁଁ ଭାଙ୍ଗି ଯାଉଛି ମା।
ଭାଙ୍ଗିଗଲାଣି, ଆଉ କରନା।
ଦାରୁଣ।
କୋବି ହେଲା ବେଳକୁ କୋବି ଖାଇ ଖାଇ ମଣିଷର ଜୀବନ ଯିବନି। ଏଗୁଡ଼ା ଝୁଡ଼ଙ୍ଗ ଚୋବେଇଥିଲେ।
ବାସ୍, ସେଠୁ ଫ୍ରେଶ୍ ଫ୍ରେଶ୍ ମୂଳା କିଛି ଆଣିଥିଲୁ। ମୂଳା ସହିତ ଆଉ ବହୁତ ସାରା ଜିନିଷ ବି ଆସିଛି, ଏମିତି ପିଜୁଳି, ଲେମ୍ବୁ ଏସବୁ। ଫାର୍ମରୁ କାଲି, ମାନେ ତା ପୂର୍ବ ଦିନ ମଙ୍ଗଳବାର ଦିନ ହିଁ ଯାଇଥିଲୁ ଆମେ। ସେଦିନ ସାରା ହିଁ ଏଠି ରହିଥିଲୁ, କାହିଁକିନା ହଜବେଣ୍ଡଙ୍କର କାମ ଥିଲା, ତେଣୁ ସେ ବାହାରକୁ ପଳେଇଥିଲେ। ଆଉ ବାପା ମାଆଙ୍କ ଏକାଦଶୀ ଥିଲା। ଆଉ ଲଭିତ ସବୁଦିନ କହୁଥିଲା କି ଯିବା ଯିବା। ସ୍କୁଲରୁ ଆସିଲା ପରେ ଆମେ ବାହାରି ଯାଇଥିଲୁ ଫାର୍ମ ହାଉସ୍। ସେଠୁ ବାସ୍ ବହୁତ ସାରା ମୂଳା ପୂର୍ବଦିନ ଆଣିଥିଲି ସନ୍ଧ୍ୟାବେଳେ, ତାକୁ ବାହାରେ ହିଁ ରଖିଥିଲି। ଜାଣିଥିବେ, ଏବେ ଶୀତ ଦିନ, ବାହାରେ ବଢ଼ିଆ ଭାବେ ରହିବ। ଆଉ ଫ୍ରିଜ୍ରୁ ପୂରେଇକି ଆପଣ ଖାଇବା ଅପେକ୍ଷା ତାକୁ ବାହାରେ ରଖି ଖାଇବା ଭଲ, ଯେଉଁଟାକି ଟେଷ୍ଟ ବି ଲାଗେ। ଆଉ ବାସ୍, ଆଜି ଆପଣଙ୍କୁ ମୂଳାର ପରଟା କରିବି, ଯେଉଁଟା ଆପଣ ତ ସେୟାର କରିବି ଭାବିଲି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରେ ଆଉ ବିଭିନ୍ନ ପ୍ରକାର ମାନେ ସେପ୍ର ବି କରିବି, ଆପଣ ଦେଖିବେ, ଗୋଟେ ଆପଣଙ୍କୁ ଇଜି ଲାଗିବ, ଆପଣ ବି ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି। ପ୍ରାୟ ସମସ୍ତେ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ମାନେ ମୂଳା ପରଟା କରନ୍ତି। ମାନେ ଏହାର ବହୁତ ପ୍ରକାର ପ୍ରୋସେସ୍ ଅଛି। ମୁଁ ଗୋଟେ ଦୁଇଟା ତିନିଟା ପ୍ରୋସେସ୍ ଟ୍ରାଏ କରିଛି, ଆଉ ଯେଉଁଟା ମୋତେ ବେଷ୍ଟ ଲାଗେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ମୂଳା ଖାଆନ୍ତିନି, ଏଇଟା ଗୋଟେ ମୂଳାର ଷ୍ଟଫିଂ ବାଲା ପରଟା ନିଶ୍ଚିନ୍ତ ଖାଇବେ, କାହିଁକିନା ଆମ ଘରେ ଲଭିତ ବାପା ମୂଳା ଜମା ଖାଆନ୍ତିନି। କିନ୍ତୁ ମୂଳାର ପରଟା କରିଦେଲେ ଦୁଇଟା ଜାଗାରେ କହନ୍ତିନି ତିନିଟା ଚାରିଟା ସେ ଖୁସିରେ ଖାଇ ନିଅନ୍ତି। ତାଙ୍କ କଥା ଭାବିକି ମୁଁ କରେ ପ୍ରାୟ। ଆଉ ଆମ ବାଡ଼ିରେ ବି ମୂଳା ହେଉଛି, ତେଣୁକରି ଫ୍ରେଶ୍ ମୂଳା କାହିଁ ନ କରିବା। ଫାଷ୍ଟ ବଢ଼ିଆ ଭାବରେ ଧୋଇ ନେଲି। ମାଟି ତଳ ଜିନିଷ, ତେଣୁ ପରିଷ୍କାର କରି ଆଗ ଧୋଇ ନେବେ, ଚୋପା ଛଡ଼େଇକି ତାକୁ ଏବେ ମୁଁ ବଢ଼ିଆ ଭାବରେ କୋରି ନେଇଛି। ସରୁ ସରୁ ବଢ଼ିଆ ଭାବରେ କୋରି ନେବେ, ଯେଉଁଟାକି ଆମେ ତାକୁ ଏବେ ଲୁଣ ଗୋଳେଇକି ତାକୁ ରେଷ୍ଟ ପାଇଁ ଦେବା। ଜାଣିଥିବେ, ମୂଳାରେ ବହୁତ ସାରା ପାଣି ବାହାରେ। ମାନେ କୋବି ପରଟା ହେଉ, କୋବିରେ ଏତିକି ମାନେ ପାଣି ବାହାରେ, ତାଠୁ ଅଧିକା ମୂଳାରେ ବେଶୀ ପାଣି ଥାଏ। ଆଉ ଏଇଟା କରିବାକୁ ସମସ୍ତେ ଡରନ୍ତି ପରଟା, କାହିଁକିନା ଯେମିତି ଯେତିକି ପାଣି ବାହାରିବ ସେତିକି ଆପଣ ପରଟା ଫାଟିବ, ହଇରାଣ କରିବ ବେଲିବାକୁ। କିନ୍ତୁ ଆପଣ ଏମିତି ଟ୍ରିକ୍ରେ କରିବେ, ଯେଉଁଟାକି ବଢ଼ିଆ ପରଟା ଆପଣଙ୍କର ହେବ। ଏଇଠି ମୂଳାକୁ ମୁଁ ଲୁଣ ପୁରା ଯେତିକି ଦରକାର ତା ପାଇଁ ତାଠୁ ଅଧିକା ହାଫ୍ ଚାମଚ ପକେଇକି ଗୋଳେଇ ନେଇଛି, କାହିଁକିନା ତା'ର ପାଣି ବାହାରିଯିବ, ଲୁଣ ପଳେଇବ। ଯେତିକି ଲୁଣ ଦରକାର ସେତିକି ହେଇଯିବ, ତାକୁ ଟିକେ ଅଧିକା କରି ଲୁଣ ଆଡ଼୍ କରିବେ। ଆଉ ଦେଖନ୍ତୁ, 10 ମିନିଟ୍ ଛାଡ଼ିଦେଲେ ତାକୁ ବଢ଼ିଆ ଭାବରେ ପାଣି ବାହାରିଯିବ। ଆଉ ଏପଟେ ମୁଁ ତା ପାଇଁ ରେଡ଼ି କରୁଛି ମୋର ଯାହା ଯାହା ମୁଁ ଷ୍ଟଫିଂରେ ପକାଇବି, ମୁଁ କଞ୍ଚା ହିଁ କରିବି, ତାକୁ ଭାଜିବିନି, କାହିଁକି ଅଯଥା ତେଲ ଖାଇବା। ଆଉ ସେଥିପାଇଁ ମୁଁ ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ବହୁତ ସାରା ଧନିଆ ପତ୍ର। ଶୀତଦିନ ଏବେ ଧନିଆ ପତ୍ର ବହୁତ ସାରା ମାନେ ମିଳୁଛି, ଆମ ବାଡ଼ିରେ ବି ହେଇଛି। ତେଣୁ ଧନିଆ ପତ୍ର ବି ଆସିଥିଲା ବହୁତ ସାରା ଫାର୍ମରୁ, କାଲି ସବୁ ତୋଳିକି ଆଣିଥିଲୁ। ବାସ୍, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଅଛି, ପକାଇ ନେବା। ମୁଁ ଏଠି ମୂଳାକୁ ଦେଖନ୍ତୁ କେତେ ସାରା ପାଣି ବାହାରିବ। ମୁଁ ଏଇଟା ଆଗ ଥରେ ସେୟାର କରିଥିଲି, ତ କୋବି ପରଟା କରିଥିଲି ମୁଁ ଗୋଟେ ଗିଫ୍ଟ ହ୍ୟାମ୍ପରରେ ଆମର ଦିୱାଲି ବେଳେ ଆସିଥିଲା ଏଇଟା, ମାନେ ଘୋଡ଼ା ହେଇକି ଯେଉଁ ଆସେ ଗୋଟେ ଜାଲି ଟାଇପ୍ର, ସେଇଟା ହିଁ ମୁଁ ରଖିଛି ତାକୁ ସଫା କରିକି। ସେଇଥିରେ ମୁଁ ପ୍ରାୟ ଏବେ କୋବି ପରଟା ହେଲା, ମୂଳା ପରଟା ହେଲା, ପନିର ବି ରେଡ଼ି କରୁଛି ମୁଁ ଏଇଥିରେ। ମୋତେ ବଢ଼ିଆ ସୁବିଧା ହେଉଛି କରିବା ପାଇଁ, ବଢ଼ିଆ ଭାବରେ ଛାଣି ହେଇଯାଉଛି। ହାତରେ ଚିପୁଡ଼ିବା ଅପେକ୍ଷା ଏଇଟା ମୋତେ ସହଜ ଲାଗୁଛି। ତେଣୁକରି ଏଇଠି ମୁଁ ଦେଖନ୍ତୁ ବଢ଼ିଆ ଭାବରେ ତାକୁ ପାଣି ସବୁ ଯାକ ମୁଁ ମାନେ ପୁରା ନିଚୁଡ଼ି ଦେଲି। ତାପରେ ଏବେ ତାକୁ ବାହାର କରିନେଇଛି। ତା ଭିତରେ ଆମେ ଏବେ ତାକୁ ସବୁ ଯାକ କାଟିକି ସବୁ ଯାକ ଚୁନ ଚୁନ କରି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା ଆଉ ବହୁତ ସାରା ଧନିଆ ପତ୍ର ଆଉ କିଛି ମସଲା ଗୁଣ୍ଡ ମୁଁ ଆଡ଼୍ କରିବି, ଆପଣଙ୍କୁ ଦେଖେଇବି ଆଗକୁ। ତା ପୂର୍ବରୁ ମୁଁ ଟିକେ ଯେତିକି ଯାହା କାଟିଥିଲି ସବୁ କ୍ଲିନ୍ କରିନେଲି। କାମ ସହିତ କ୍ଲିନିଂଟା ଫାଷ୍ଟ, କାହିଁକିନା ସାଙ୍ଗ ହେଇ ସାଇମଲ୍ଟେନିୟସଲି କଲେ ଆପଣଙ୍କୁ ହିଁ ଇଜି ହେବ ସବୁ ଜିନିଷ ଆଉ ବହୁତ ସୁରୁଖୁରୁରେ ଆପଣଙ୍କ କାମ ବି ହେଇଯିବ। ଆଉ ଏପଟେ ମୁଁ ମୋର ମାନେ ଷ୍ଟଫିଂ ରେଡ଼ି କରିବା ଆଗରୁ ଟିକେ ଅଟାକୁ ରେଷ୍ଟ ଦରକାର, ସେଥିପାଇଁ ମୁଁ ଅଟାରେ ଏପଟରେ କିଛି ଲୁଣ ଆଉ 2 ଚାମଚ ସର ନେଇଛି, ଫ୍ରେଶ୍ ସର ଯେଉଁଟା କ୍ଷୀରର, ଆଉ କାହିଁକିନା ଏଥିରେ ବି ବଢ଼ିଆ ସଫ୍ଟ ହୁଏ। ଆଉ ଘିଅ ବି ଆଡ଼୍ କରିପାରିବେ ଆପଣ, ନହେଲେ ସର ବି ଆଡ଼୍ କରିବେ, ଯେଉଁଟା ବି ମାନେ ଆଡ଼୍ କରିପାରିବେ। ମୁଁ ଏଇଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ମୁଁ ରେଡ଼ି କରିନେବି, କାହିଁକିନା ଯେକୌଣସି ଆପଣ ଷ୍ଟଫିଂ ବାଲା ପରଟା କରନ୍ତୁ, ଆଳୁ ପରଟା, ମୂଳା ପରଟା, କୋବି ପରଟା, ଯାହା ବି ପରଟା କରନ୍ତୁ, ତା ପାଇଁ ମାନେ ନରମ ଅଟାଟା ନିଶ୍ଚିତ ଦରକାର। ନରମ ଅଟା ହେଲେ ବହୁତ ସାରା ପୁର ପଶିବ ଆଉ ବେଲିବାକୁ ସୁବିଧା ହେବ। ସେଥିପାଇଁ ଗୋଟେ ନରମ ଅଟା ଆପଣ ରେଡ଼ି କରିଦେବେ ଆଉ ତାକୁ ରେଷ୍ଟ ପାଇଁ ମିନିମମ୍ 15ରୁ 20 ମିନିଟ୍ ଛାଡ଼ିଦେବେ। ତା ଭିତରେ ଏପଟେ ଦେଖନ୍ତୁ ଚୁନ ଚୁନ ପିଆଜ, ବହୁତ ସାରା ଧନିଆ ପତ୍ର ଆଉ ରସୁଣ 7ରୁ 8 ପାଖୁଡ଼ା ଆଉ ସେ 3 4ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ମୁଁ ଛେଚି ନେଇଛି ବଢ଼ିଆ ଭାବରେ, କାହିଁକିନା ଏଇସବୁ ଫ୍ଲେଭର୍ ହିଁ ମୂଳାକୁ କହନ୍ତିନି ଟେଷ୍ଟ ବଢ଼େଇ ଦିଏ। ଆପଣ ଯେଉଁ ମୂଳା ଚିପୁଡ଼ି ଥିବେ, ସେଥିର ପାଣି ଯେଉଁ ବାହାରିବ, ତାକୁ ଚାହିଁଲେ ଆପଣ ଅଟାରେ ଚକଟି ନେବେ। ମୁଁ କିନ୍ତୁ ଭାବିଥିଲି ଚକଟିବି, କିନ୍ତୁ ଭୁଲରେ ମୁଁ ପକାଇ ଦେଇଥିଲି। ଆପଣ ସେ ପାଣିକୁ ୟୁଜ୍ କରିଦେବେ, କାହିଁକି ୱେଷ୍ଟ କରିବେ? ଆଉ ବାସ୍, ଏପଟେ ଦେଖନ୍ତୁ ମୁଁ ଧନିଆ ପତ୍ର, ଏଥିରେ ଟିକେ ପକାଇଲି ଧନିଆ ଗୁଣ୍ଡ ଅଳ୍ପ ଟିକେ ହାଫ୍ ଚାମଚ, ଆଉ ହାଫ୍ ଚାମଚ ମିଟ୍ ମସଲା, ଆଉ ଏଠି ଚାଟ୍ ମସଲା ଅଳ୍ପ, ଆଉ କିଛି ବ୍ଲାକ୍ ପେପର୍ ପକାଇଛି, ଆଉ ଲୁଣ ପକାଇଛି, ହ୍ୱାଇଟ୍ ସଲ୍ଟ ପକାଇଛି, ନର୍ମାଲ୍ ସଲ୍ଟ ଯେଉଁଟା। ଆଉ ତାପରେ ଆର ଟେଷ୍ଟ ବଢ଼ିବା ପାଇଁ ଏଥିରେ ବ୍ଲାକ୍ ସଲ୍ଟ ବି ପକାଇବେ, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗେ। ଆଉ ବାସ୍, ଏଇଠି ସବୁ ଜିନିଷକୁ ବଢ଼ିଆ ଭାବରେ ମିଶାଇ ନେବି ଆଗ। ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆପଣ ଭାବୁଥିବେ ପିଆଜ ବି ମଏଶ୍ଚର ଅଛି, ଆଉ ଧନିଆ ପତ୍ର ବି ଆପଣ କାଟିଲା ବେଳେ ଧୋଇକି ତାକୁ ଟିକେ କପଡ଼ାରେ ପୋଛିକି ତାକୁ କାଟିବେ, ନହେଲେ ନାହିଁ ସେ ପାଣି ରହିଲେ ସେ ଜମା ବି କରେଇଦେବନି, ପରଟା ଫାଟିବ। ଆପଣ ଚାହିଁଲେ ମୂଳା ସହିତ ପିଆଜକୁ ବି ଚିପୁଡ଼ି ଦେଇପାରିବେ ଲୁଣ ଗୋଳେଇକି, ଯେଉଁଟାକି ଆହୁରି ବଢ଼ିଆ ପରଟା ହେବ। ମୁଁ କିନ୍ତୁ କଲିନି ସେମିତି, କାହିଁକିନା ମୋତେ ଲାଗିଲା କି ଏତେ ବି ମାନେ ସବୁ ୱେଷ୍ଟ ହେଇଯିବ। ସେଥିପାଇଁ ମୁଁ ନା ପିଆଜକୁ ସେମିତି ଚୁନ ଚୁନ କରି କାଟିକି ପକାଇଛି। ତାପରେ ବାସ୍, ଏଠି ମୁଁ ସବୁ ଜିନିଷ ରେଡ଼ି କରୁଛି। ତା ପୂର୍ବରୁ ମୋର ହଟକେସ୍, ଟିସୁ ପେପର୍ ସହିତ ହଟକେସ୍ ରେଡ଼ି କରିନେଲି, ପରଟା ପାଇଁ ଦରକାର ଏଇଟା। ଆଉ ତାପରେ ମୋର ତେଲ, କାହିଁକିନା ମୋ ପାଖରେ ଘିଅ ମାନେ ସଫିସିଏଣ୍ଟ ନଥିଲା, କାହିଁକିନା ଏବେ କ୍ଷୀର ଯେତିକ ଘିଅ ସବୁ ଖିଆ ହେଇଯାଉଛି ଡେଲି। ଶୀତଦିନ ଏବେ ଘିଅ ଖାଇବାକୁ ପରଟା ହେଉ, ଭାତରେ ହେଉ, ବହୁତ ବଢ଼ିଆ ଲାଗୁଛି। ତେଣୁକରି ଏବେ ଡେଲି ଖାଇବା ଚାଲିଛି ସମସ୍ତଙ୍କ, ତେଣୁକରି ଘିଅର କ୍ୱାଣ୍ଟିଟି କମ୍ ଥିଲା। ତେଲ ଏଠି ଅଲିଭ୍ ତେଲ ମୁଁ ୟୁଜ୍ କରୁଛି। ବାସ୍, ଷ୍ଟଫିଂ ଏଇଠି ମୁଁ ବହୁତ ସାରା ପୂରେଇ ନେଇଛି, ଯେମିତି ନର୍ମାଲ୍ ପରଟା ସମସ୍ତେ କରନ୍ତି। ଆଉ ମୋର ପ୍ରୋସେସ୍ ଏମିତି ହିଁ, ମଣ୍ଡା ପିଠା ଯେମିତି ମୁଁ କରେ ସେମିତି ହିଁ ଏମିତି ମାନେ ବୁଲେଇ ବୁଲେଇକି ମୋର କରେ। ବାସ୍, ଏପଟେ ଟିକେ ପ୍ରେସ୍ କରିନେବେ ଏମିତି ହାଲକା ହାତରେ, ତାପରେ ଆପଣ ବେଲି ନେବେ। ଏଇଟା ମୋର ଫାଷ୍ଟ ପରଟା ଟିକେ ସ୍ଲାଇଟ୍ ଫାଟି ଆସୁଥିଲା, କାହିଁକିନା ମୁଁ କହୁଥିଲି ମାନେ ପିଆଜରେ ଯାହା ବି ମଏଶ୍ଚର୍ ଥିବ ଆଉ ଟିକେ ଟିକେ ଏମିତି ସ୍ଲାଇଟ୍ ସ୍ଲାଇଟ୍ ଫାଟିବ। କିନ୍ତୁ ଆହୁରି ଗୋଟେ ଏଇଟା ପ୍ରୋସେସ୍ କହିବି, ଏଇଟା କି ଜମା ବି ଆପଣଙ୍କର ବଢ଼ିଆ ପରଟା ଆପଣଙ୍କର ରେଡ଼ି ହେବ ଆଗକୁ। ଏଇଟା ବାସ୍ ଗୋଟେ ପରଟା ଦେଖନ୍ତୁ ବଢ଼ିଆ ଭାବରେ ରେଡ଼ି ହେଇଗଲା। ତାକୁ ଆମେ ଏବେ ସେକି ନେବା ଭଲ ଭାବରେ। ଆଉ ତାପରେ ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ମୁଁ କରିନେବି। ଯେତେ ଆପଣ ଅଟା ନରମ ଚକଟିଥିବେ ନା, ମାନେ ଭଲ ଭାବରେ ପୁରା ସଫ୍ଟ do, ତାହେଲେ ଏଇଠି ଆପଣ ହିଁ ବହୁତ ସାରା ଷ୍ଟଫିଂ ଯେଉଁଟା ପୁରାନ୍ତିନି, ଆରାମସେ ପଶିବ ଆପଣଙ୍କୁ। ମାନେ ଯେଉଁ ବନ୍ଦ କରନ୍ତି ଯେଉଁଟା, ଏଇଟା ବଢ଼ିଆ ସୁବିଧା ସେଇଟା ହୁଏ, ଯେଉଁଟାକି ସେଥିପାଇଁ ହିଁ ଅଟା ନରମ ଚକଟିବାକୁ କହନ୍ତି ଏଇସବୁରେ। ଆଉ ବସ୍, ସେଥିରେ ଟିକେ ଅଟା ଗୁଣ୍ଡ ଯେଉଁଟା, ସେଇଟା ଟିକେ ଅଧିକା ଦରକାର ପଡ଼େ, କାହିଁକିନା ତାକୁ ଧୀର ହାତରେ ଆପଣ ବେଲିବେ ଆଉ ଟିକେ ଫାଟିବାର ଚାନ୍ସେସ୍ ଥାଏ, ସେଥିପାଇଁ ଟିକେ ଅଟା ଅଧିକା ଲାଗେ। ବସ୍, ଏପଟେ ଦେଖନ୍ତୁ ଫାଷ୍ଟ ମୋର ପରଟାଟା ମୁଁ ଏଠି ରେଡ଼ି କରୁଛି। ଆଉ ଆପଣ ତାକୁ ଟିକେ ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, କାହିଁକିନା ମୁଁ ଏଠି କଞ୍ଚା ମୂଳା, ମୁଁ ତାକୁ ଫ୍ରାଏ କରିନି। ଆଉ ମୂଳାଟା ବହୁତ ଜଲ୍ଦି ହିଁ ସିଝିଯାଏ, ସେମିତି ନୁହଁ କି ଟାଇମ୍ ଲାଗେ, କିନ୍ତୁ ଟିକେ ଟିକେ ଭାଜି ଭାଜିକି ହେବ, କାହିଁକିନା ରସୁଣ ଅଦା ସବୁ ପଡ଼ିଛି। ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ କଲେ ଆପଣଙ୍କ ପରଟା ବଢ଼ିଆ ଭାବେ ଭିତରୁ ସିଝିବ, ଟେଷ୍ଟ ବି ଲାଗିବ, ଫ୍ଲେଭର୍ ବି ସବୁ ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା ସବୁ ତା'ର ବଢ଼ିଆ ଫ୍ଲେଭର୍ ଆସିବ। ସେଇ ପ୍ରୋସେସ୍ ଦେଖନ୍ତୁ, ଆଉ ଗୋଟେ ଏଠି ମୁଁ ବେଲି ନେଇଛି, କେତେ ବଢ଼ିଆ ଭାବରେ ମୋର ବେଲି ହେଇଯାଇଛି। ଆଉ ମୂଳାର ମେନ୍ ହେଉଛି ଆପଣ ତାକୁ ଭଲ ଭାବରେ ଚିପୁଡ଼ିବେ, ଯେଉଁ ନହେଲେ ଆପଣ ବହୁତ ହଇରାଣ କରିବ, ଜମା ବେଲିବାକୁ ଦେବନି। ଅବଶ୍ୟ ମୁଁ ଆଉ ଗୋଟେ ପ୍ରୋସେସ୍ରେ କରିବି, ଯେଉଁଥିରେ କି ଆପଣଙ୍କୁ ନ ମାନେ କମ୍ ଚିପୁଡ଼ିଲେ ବି ଆରାମସେ ହେବ। ଏଇଟା ଆ ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ସେକେଣ୍ଡ ପରଟା ମୋର ରେଡ଼ି ହେଇଗଲା। ମୁଁ ତେଲରେ କରୁଛି, ସେଥିପାଇଁ ଜଲ୍ଦି ଟିକେ ତେଲ ଦେଇଦେଉଛି, କାହିଁକିନା ତେଲ ଘିଅ ହେଲେ ଆପଣ ଲାଷ୍ଟକୁ ପୁରା ଦେବେ ପରଟାରେ ଭାଜି ହେଇ ଆସିଲା ବେଳକୁ। ଆଉ ତେଲ ବୋଲି ଆପଣ ଆଗରୁ ଦେଲେ ବି ଚଳିବ, କାହିଁକିନା ତେଲଟା ମାନେ କହନ୍ତିନି ଜଳିଯାଏନି, ଘିଅଟା କିନ୍ତୁ ସାଙ୍ଗେ ସାଙ୍ଗେ ଜଳିଯାଏ, ଧୂଆଁ ହେଇଯାଏ। ବା ସେପଟେ ମୋର ଏଠି କଡ଼କଡ଼ କରି କରିଦେଇଛି, କାହିଁକିନା ବାପା ଟିକେ ଲାଲ ଲାଲ ପରଟା ଭଲ ପାଆନ୍ତି, ସେଥିପାଇଁ ଏଇଟା ମୁଁ କରିନେଇଥିଲି। ତାପରେ ଆଉ ଗୋଟେ ପ୍ରୋସେସ୍ କହୁଥିଲି, ଯେଉଁଟାକି ଜମା ବି ଆପଣ ଫାଟିବାର ଟେନସନ୍ ନାହିଁ କି ଆପଣଙ୍କ ପୁର କମ୍ ବେଶୀ ନାହିଁ, ବହୁତ ସାରା ଏଥିରେ ପୁର ପୁରେଇବେ। ଏ ଦେଖନ୍ତୁ, ଫୋଲ୍ଡିଂ ଏମିତି କରିନେବେ, ମାନେ ଅର୍ଦ୍ଧ ଚନ୍ଦ୍ର ଟାଇପ୍ର। ଏଥିରେ ବହୁତ ସାରା ପୁର ପଶିବ। ବାସ୍, ଟିକେ ଅଟା ଗୁଣ୍ଡ ଏମିତି ଦେଇକି ତାକୁ ହାଲକା ହାଲକା ହାତରେ ଏମିତି ବେଲି ନେବେ, ଯେମିତିକି ବେଶୀ ମୋଟା ନ ହଉ ଆଉ ପୁର ସବୁଆଡ଼େ ଯାଏ, ମାନେ ଏମିତି ପୁରା ସବୁଆଡ଼େ ହେଇଯାଉ। ବାସ୍, ଏଇଟା ମୁଁ ରେଡ଼ି ହେଇଗଲା। ଏଇ ପରଟା ଆପଣ ଯଦି ଯିଏ ଭଲ ପାଆନ୍ତି ବହୁତ ସାରା ଷ୍ଟଫିଂ ବାଲା ପରଟା, ଏଇ ପରଟାଟା କରିବେ ସେପ୍ରେ, ଯେଉଁଟାକି ବଢ଼ିଆ ଆପଣଙ୍କ ରେଡ଼ି ହେଇଯିବ। ୟାକୁ ବି ସେମିତି ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ ମୁଁ ତାକୁ ଲାଲ ଲାଲ କରି ଭାଜି ନେଲି। ଆଉ ତାପରେ ମୋର ଆଡ଼୍ କରିଦେଇଦେଲି ମୋର ତେଲ। ଆଉ ବାସ୍, ମୋର ଏଇଟା ଗୋଟେ ଆଉ ଗୋଟେ ଟାଇପ୍ର ପରଟା ମୋର ରେଡ଼ି ହେଇଗଲା। ତାପରେ ଆପଣଙ୍କୁ ଥାର୍ଡ଼ ପ୍ରୋସେସ୍ କହୁଛି, ସେଇଟା ବି ବହୁତ ଇଜି, ସମସ୍ତେ କରୁଥିବେ। ଆଉ ଯେଉଁମାନେ କରିନାହାନ୍ତି ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ ପରଟା, ଯେଉଁଟାକି ବହୁତ ଜଲ୍ଦି ହେଇଯାଏ। ଆଉ ଏଇଠି ଦେଖନ୍ତୁ, ତିନିଟାକ ସେପ୍ ଆପଣଙ୍କୁ ଦେଖେଇ ନେଲି। ତା ଭିତରେ ଏଠି ମୁଁ ଚାହା ବସେଇ ନେଇଥିଲି, କାହିଁକିନା ମା ପୂଜା ସାରି ଆସିଥିଲେ, ଆମେ ଚା ପିଇ ନେବୁ। ବାସ୍, ଆଉ ଗୋଟେ ପ୍ରୋସେସ୍, ଆଉ ସବୁଠୁ ଇଜି ପ୍ରୋସେସ୍ ହେଉଛି, ଦେଖନ୍ତୁ, ଗୋଟେ ବଡ଼ ଗୁଳା ନେଇଯିବେ, ତାକୁ ସମାନ ଦୁଇ ଭାଗ କରିକି ମାନେ ଛୋଟ ଛୋଟ ଗୁଳା କରିନେବେ। ଗୋଟେ ରୁଟି ମୁଁ ଆଗରୁ ଏଠି ବେଲି ନେଇଛି, ଆଉ ଏଇଟା ଗୋଟେ ରୁଟି। ବାସ୍, ଆ ଦେହରେ ଷ୍ଟଫିଂ ଆମର ପୁରା ମନ ଇଚ୍ଛା ବହୁତ ସାରା ଚାରିକଡ଼ ଏମିତି ଖେଳେଇକି ଫୁଲ୍ କରିନେବେ। ଆଉ ତାପରେ ନେକ୍ସଟ ରୁଟି ପକାଇ ନେବେ, ଆଉ ତାକୁ ପୁରା ଚାରିକଡ଼ରୁ ଟାଇଟ୍ ପୁରା ସିଲ୍ କରିନେବେ। ହେଲା ନା ବହୁତ ଇଜି? ଆଉ ପୁରା ଗୋଲ ପରଟା ବି ଆପଣଙ୍କ ରେଡ଼ି ହେଇଯିବ, ଆଉ ଟେନସନ୍ ବି ନାହିଁ ବେଲିବା ପାଇଁ ଫାଟିବ କି କ'ଣ। ବାସ୍, ତାକୁ ହାଲକା ହାଲକା ହାତରେ ଟିକେ ଟିକେ ଅଟା ଗୁଣ୍ଡ ପକାଇକି ଏମିତି ବେଲି ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପରଟା ହେବ। ଏଇ ପରଟା ପୁରା ବଢ଼ିଆ ଫୁଲିବ ବି, ଆଉ ବହୁତ ସାରା ଭିତରେ ପୁର ବି ପଶିବ। ହେଲା ନା ଇଜି? ଆଉ ଆପଣ ଏଇ ପ୍ରୋସେସ୍ରେ ଯେକୌଣସି ଟପିଂ ବି କରିପାରିବେ, ଆଳୁ ପରଟା ହେଲା। ଆଉ ମେନ୍ କରି ଏଇଥିରେ ରୁଟିଟାକୁ ପୁରା ପତଳା କରି ବେଲିବେ, ଯେଉଁଟାକି ଆପଣଙ୍କୁ ନିଜକୁ ହିଁ ଖାଇବାକୁ ଟେଷ୍ଟ ଲାଗିବ। ଦୁଇଟା ରୁଟି ମିଶିବ, ତେଣୁକରି ଆପଣ ପତଳା କରି ଛୋଟ ଛୋଟ ଗୋଳା ନେଇଯିବେ, ଭଲ ଭାବରେ ବେଲି ଦେବେ ପତଳା ପତଳା ରୁଟି ଦୁଇଟା। ତାପରେ ଆପଣ ଏମିତି ଷ୍ଟଫିଂ ଦେଇକି ଆପଣଙ୍କ ଗୁଆ ଘିଅ ହେଉ, ତେଲ ହେଉ, ଆପଣ ବଢ଼ିଆ ଭାବରେ ସେକି ନେବେ ଲାଲ ଲାଲ କରିକି। ଏମିତି ହିଁ ସେକାଟା ଭଲ ଲାଗେ, ଲାଲ ହେଇଥିବ, ପୋଡ଼ିଗଲେ ଭଲ ଲାଗେନି କି ବେଶୀ କଞ୍ଚା ରହିଲେ ବି ଭଲ ଲାଗେନି। ବାସ୍, ତାପରେ ମୋର ତୃତୀୟ ପ୍ରୋସେସ୍ର ପରଟା ମୋର ରେଡ଼ି ହେଇଗଲା। ଏମିତି କରି ବହୁତ ସାରା ମୁଁ ପରଟା ରେଡ଼ି କରିନେଇଛି। ବାପା, ହଜବେଣ୍ଡ ଖାଇବେ, ଲଭିତ ଖାଇବେ, ଆମେ ବି ମା ମୁଁ ଟେଷ୍ଟ କରିବୁ, କାହିଁକିନା ଆମର ଆଜି ଏକାଦଶୀ ବାସି, ଆଜି ପଖାଳ ଖିଆ ଅଛି। ତେଣୁକରି ତାପରେ କ'ଣ ଆଇଟମ୍ କରି ଆପଣଙ୍କୁ ଦେଖିବେ ଆଗକୁ। ବାସ୍, ଆ ସହିତ ଗୋଟେ ଗ୍ରୀନ୍ ଚଟଣି କରିନେଉଛି, ସବୁଠୁ ଇଜି ଚଟଣି ଏଇଟା। ବାସ୍, କିଛି ନାହିଁ, କହୁଥିଲି ଧନିଆ ପତ୍ର ଫ୍ରେଶ୍ ଅଛି, ତେଣୁକରି ଆର ୟୁଟିଲାଇଜ୍ କରିନେବା। ଆଉ ଏଥିରେ ରସୁଣ 5-6 ପାଖୁଡ଼ା ପକାଇ ନେଇଛି, ଆଉ 3-4ଟା କଞ୍ଚା ଲଙ୍କା। ପୁରା ହେଲ୍ଦି ଚଟଣି ଆଉ ଟେଷ୍ଟି ପୁରା ଲାଗେ। ଆଉ ଏଥିରେ ଲେମ୍ବୁ ଏଠି ମୁଁ ଗୋଟେ ପୁରା ୟୁଜ୍ କରିଛି, ଏଇଟା ଫାଳେ ୟୁଜ୍ କରିଥିଲି, ତାପରେ ଆଉ ଫାଳେ ମୁଁ ତାପରେ ପକାଇ ନେଇଛି। ଆଉ ସେଥିରେ ହାଫ୍ ଚାମଚ ଜିରା, ଆଉ କ'ଣ ଏଥିରେ ପକାଇବା ଲୁଣ। ବାସ୍, ଏଇଟା ଗୋଟେ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା, ଯେଉଁଟାକି ବହୁତ ଜଲ୍ଦି ହେଇଯାଏ ଆଉ ପରଟା ସହିତ ଭଲ ଲାଗେ। ହଜବେଣ୍ଡ ଦହି ଭଲ ପାଆନ୍ତି, ମୁଁ କିନ୍ତୁ ଦହି ବି ଦେବି ଆଉ ଏଇଟା ବି କରିନେବି ଭାବିଲି, ବାପା ଟିକେ ଖାଇବେ। ଆଉ ବାସ୍, ଏଥିରେ ମୁଁ ବ୍ଲାକ୍ ସଲ୍ଟ ପକାଇଛି ଆଉ ହ୍ୱାଇଟ୍ ସଲ୍ଟ ପକାଇଛି ଆଉ ଟିକେ ପାଣି। ବାସ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗ୍ରୀନ୍ ଚଟଣି ଗୋଟେ ରେଡ଼ି ହେଇଗଲା। ଏଇଟା ପରଟା ସହିତ ବହୁତ ଟେଷ୍ଟ ଲାଗେ। ଆପଣ ଟିକେ ଟେଷ୍ଟ କରିନେବେ, ମାନେ ଲେମ୍ବୁର କ୍ୱାଣ୍ଟିଟି ଦରକାର ଯଦି ଆଉ ଆଡ଼୍ କରିବେ। ମୋର ଆଉ ଫାଳେ ଆଡ଼୍ କରିବାକୁ ପଡ଼ିଲା, କାହିଁକି ଟିକେ ସାଧା ଲାଗୁଥିଲା। ଆଉ ଚଟପଟା କରିବା ପାଇଁ ଲଙ୍କା ଆଉ ଯେଉଁ ଲଙ୍କା ରସୁଣର ଫ୍ଲେଭର୍ ବଢ଼ିଆ ଲାଗେ ଏଥିରେ। ବାସ୍, ମୋର ଚଟଣି ଏଠି ମୁଁ ରେଡ଼ି କରିନେଇଛି। ଆଉ ଦହି ପିଆଜ ଗୋଟେ ମୁଁ ପକେଇନି, ଯେଉଁଟାକି ପରଟା ସହିତ ବହୁତ ଟେଷ୍ଟ ଲାଗେ। ଦହି ପିଆଜ ଖାଲି ଲୁଣ ଆଡ଼୍ କରିଛି, ବ୍ଲାକ୍ ସଲ୍ଟ। ଆଉ ସେଇଟା ହଜବେଣ୍ଡଙ୍କ ଦରକାର ହିଁ ଦରକାର, ମାନେ ଯେକୌଣସି ପରଟା ହେଉ, ଆଳୁ ପରଟା ହେଉ କି କୋବି ପରଟା ହେଉ କି ମୂଳା ପରଟା ହେଉ, ବାସ୍ ତାଙ୍କ ପାଇଁ ରେଡ଼ି କରିନେଇଛି। ଆଉ ବାପାଙ୍କୁ ଦେଇଦେବି ତାଙ୍କର ଗ୍ରୀନ୍ ଚଟଣି ସହିତ ସେ ଖାଇବେ। ବାପା ପ୍ରକୃତରେ କଞ୍ଚା ଆଇଁଷ କିଛି ଖାଆନ୍ତିନି, କିନ୍ତୁ ଏଇଟା ଆମ ବାଡ଼ିରେ ହେଇଛି, ତେଣୁକରି ଧନିଆ ପତ୍ର, ତେଣୁକରି ତାଙ୍କୁ ଅଳ୍ପ କ୍ୱାଣ୍ଟିଟି ଦେବି, ସେ ଖାଇବେ। ଆଉ ବାସ୍, ଏଇଠି ମୁଁ ବାଢ଼ି ନେଇଥିଲି ତାଙ୍କର ପରଟା, ମୂଳା ଷ୍ଟଫିଂ ପରଟା ସହିତ ଦହି ପିଆଜ ସହିତ ଗ୍ରୀନ୍ର ଗୋଟେ ପୁରା ତୀଖା ତୀଖା ରାଗବାଲା ଚଟଣି। ଆଉ ଦହି ପିଆଜରେ ମୁଁ ଲଙ୍କା ୟୁଜ୍ କରୁନି, କାହିଁକିନା ଏଇଟା ହିଁ ରାଗ ହେଇଥିଲା, ଦୁଇଟାକ ରାଗ ହେଇଗଲେ ଖାଇ ହେବନି। ଅଲରେଡ଼ି ପରଟା ବି ବଢ଼ିଆ ଲଙ୍କା ବହୁତ ସାରା ପକାଇ ଟିକିଏ ମାନେ ରାଗ କରିଛି। ରାଗ ନ ଲାଗିଲେ ପରଟା ଟେଷ୍ଟ ଲାଗିବନି। ଆଉ ସେମିତି ମୋର ଗୋଟେ ପରେ ଗୋଟେ ମୁଁ ଦେଖନ୍ତୁ ଦେଖାଉଛି ଆପଣଙ୍କୁ, ପରଟା ରେଡ଼ି କରିନେଇଛି। କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ, ପୁରା ପକେଟ୍ ଭଳିଆ। କାହିଁକିନା ଏଇ ପରଟା ଯେଉଁ ଦୁଇଟା ରୁଟି ବାଲା ପରଟା କହିଲି, ଏଥିରେ ଟିକେ ବି ଫାଟିବନି। ତେଣୁ ଆପଣଙ୍କ ପରଟା ବଢ଼ିଆ ଫୁଲିବ ଆଉ ବହୁତ ସାରା ଷ୍ଟଫିଂ ବି ପଶିବ। ଆଉ ଯେତେ ଇଚ୍ଛା ଆପଣ ପୁର ପୁରାନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାଆନ୍ତୁ। ଲଭିତ ତ ଏଥିରେ ମୁଁ ଲଙ୍କା ପକାଇଥିଲି, ହେଲେ ବି ସେ ଖୁସିରେ ପୁରା ଗୋଟେ ପରଟା ଖୁସିରେ ଖାଇଲା। ଆଉ ତାକୁ ବହୁତ ଭଲ ଲାଗେ ଏଇଠି ପରଟା, ମାନେ ଯେକୌଣସି ମାନେ ଷ୍ଟଫିଂ ବାଲା ପରଟା ଲଭିତର ପ୍ରିୟ। ପରଟା ମାନେ ହିଁ ତା'ର ଫେଭରେଟ୍। ମେନ୍ କରି ଆଳୁ ହଉ, ପନିର ହଉ କି କୋବି ହଉ କି ଏଇଟା ତ ଜାଣିପାରିଲାନି ମୂଳାରେ ହେଇଛି ବୋଲି। ବାସ୍ ହଜବେଣ୍ଡକୁ ଯାଇ ପଚାରିଥିଲି, ମୁଁ କହିଲି କେମିତି ଲାଗୁଛି କୁହ। ସିଏ କହିଲେ ନାଇଁ, ବଢ଼ିଆ ଲାଗୁଛି। ସେ ତ ଫାଷ୍ଟ ଜାଣିପାରିଲେନି, ତାପରେ ସେ ମାନେ ଜାଣିପାରିଲେ ପଚାରୁଛି କୋଶ୍ଚିନ୍ ମାନେ କିଛି ଗୋଟେ ଅଲଗାରେ କରିଥିବ। ଏଠୁ କହିଲେ ମୂଳା, କାହିଁକିନା ପ୍ରାୟ ଶୀତ ଦିନେ ହିଁ ମୁଁ ଥରେ ଦୁଇଥର ତିନିଥର ମୂଳାର ପରଟା ନିଶ୍ଚିନ୍ତ କରେ, ଘରେ ହୁଏ। ଆଉ ବାସ୍ ହେଇଥିଲା। ତାପରେ ଏଇଟା ଆମ ପଖାଳ ପାଇଁ ମୁଁ ଆଇଟମ୍ କରୁଛି, ସେଇ ମୂଳାର ଭଜା ଗୋଟେ କରୁଛି ସୋରିଷ ମସଲା ଦେଇକି। ସୋରିଷ ମସଲାର ବହୁତ ସାରା କଞ୍ଚା ଲଙ୍କା ବାଟିକି ଗୋଟେ ରାଗ ରାଗ ବାଲା ପଖାଳ ସହିତ ଗୋଟେ ଭଜା ଏଇଟା ହେଉଛି। ଆପଣ ଭାବୁଥିବେ ସକାଳେ ପୁଣି ମୂଳା ପରଟା କରି ପୁଣି ମୂଳା ଭଜା ହେଉଛି। ମୁଁ କହୁଥିଲି ଏଇଟା ଏକାଦଶୀ ବାସି, ତେଣୁକରି ଆମର ପଖାଳ ଖିଆ ହେବ ହିଁ ହେବ। ମା' ଓଷା କରନ୍ତି, ଏକାଦଶୀ କରନ୍ତି, ତେଣୁକରି ପଖାଳ ମୁଁ ରଖିଥାଏ କରିକି। ତେଣୁ ପଖାଳ ବଢ଼ିଆ ପଖାଳ ଆମର ଅଛି, ବାସି ପଖାଳ। ଶୀତ ଦିନେ ଭାବୁଥିବେ ପଖାଳ ଖାଉଛନ୍ତି, ଆମେ ଆସିବୁ ଶୀତ ହଉ, ବର୍ଷା ହଉ, ଗରମ ହଉ, ଆମର ଇଚ୍ଛା ହେଲା ମାନେ ଆମେ ଗୋଟେ ଗରମ ଗରମ କ'ଣ ଗୋଟେ ଭାଜିବୁ, ସାଙ୍ଗେ ସାଙ୍ଗେ ଆମର ବସିଯିବୁ ପଖାଳ କଂସା ଧରିକି। ତେଣୁ ଆମର କିଛି ନଥାଏ କି ଏଇ ଟାଇମ୍ରେ ଖାଅ ନ ଖାଅ। ତେଣୁ ବାସ୍ ଆମର ଏଇଠି ବଢ଼ିଆ ଭାବରେ ପୋଡ଼ ପୋଡ଼ କରି ଭାଜି ନେଇଥିଲି ମୋର ମୂଳାକୁ। ଆଉ ପଖାଳ କଂସା ବାଢ଼ି ନେଇକି ଗରମ ଗରମ ଭଜା ସହିତ ଆମେ ଆମର ମା' ଆଉ ମୋ ପଖାଳ ଆମ ଭାତ ଏନ୍ଜୟ କରିଥିଲୁ। ଆଉ ସତରେ ବହୁତ ଟେଷ୍ଟ ଲାଗୁଥିଲା, କାହିଁକିନା ଫ୍ରେଶ୍ ମୂଳା ଥିଲା, ତେଣୁକରି ମିଠା ମିଠା ପୁରା ମୂଳା ହେଲା ପୁରା ଆମର। ଆଉ ସମସ୍ତେ ପ୍ରକୃତରେ ମୂଳା ଭଲ ପାଆନ୍ତିନି। ମୁଁ ତ ବି ଆଗରୁ ଯେତେବେଳେ ବାହାଘର ପୂର୍ବରୁ ମୂଳା ଖାଉନଥିଲି, କିନ୍ତୁ ବାହାଘର ପରେ କହନ୍ତିନି ସବୁ ଜିନିଷ ଖାଇ ହେଇଯାଏ ଯେତେବେଳେ ନିଜକୁ କରିବାକୁ ପଡ଼େ। ଆଉ ବାସ୍ ଆମେ ଆମର ଏଇଟା ଖାଇ ନେଇଥିଲୁ। ତାପରେ ଲଭିତ୍ର ଆମେ ମାନେ ଖାଇବା ଟାଇମ୍ ସରିଲା ମାନେ ଲଭିତ୍ର ସ୍କୁଲ ଆସିବା ଟାଇମ୍ ହେଇଯାଏ 10:30, 10:40 45 ସୁଦ୍ଧା ଲଭିତ ଘରେ ପହଞ୍ଚିଯାଏ। ଏଇଠି ଦେଖନ୍ତୁ, ମୁଁ ଯାଉଥିଲି ତାକୁ ଆଣିବା ପାଇଁ, ବାଟରେ ଦେଖିଲା ବେଳକୁ ଆମର ମାନେ ମା ଏଇଠି ଧନିଆ ପତ୍ର ଫୁଲ କୁଣ୍ଡ ଯେଉଁ ସୋ ଗଛ କୁଣ୍ଡରେ ବୁଣି ଦେଇଥିଲେ। ବଢ଼ିଆ ଧନିଆ ପତ୍ର ହେଇ ଆସିଲାଣି, ଦୁଇ ଗଛ ସାଇଡ଼୍ରେ ବହୁତ ସାରା ହେଇ ଆସିଲାଣି। ମୁଁ ସେ ମାଆକୁ କହୁଥିଲି, ହେଲେ ବଢ଼ିଆ ଫ୍ରେଶ୍ ତୋଳିକି ନେଇ ପକେଇବା। ଆଉ ବାସ୍ ଏଇଠି ଅଳ୍ପ ଅଳ୍ପ ଗଛ ପତ୍ର ହେଲାଣି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ମନ୍ଦାର ଗୋଟେ ଅଲଗା ପ୍ରକାର। ଏଇଟା ଏବେ ହିଁ ଜଷ୍ଟ ନୂଆ ଗଛ ଆସିଥିଲା, ମାନେ ମା ଯାଇକି ବାପା ମା ଯାଇକି ଶ୍ରୀକ୍ଷେତ୍ରରୁ ଆଣିଥିଲେ। ସବୁବେଳେ ଥାଏ ମାନେ ଥୋପା ବାଲା ମନ୍ଦାର ଥାଏ ଆଉ ପାଞ୍ଚ ପାଖୁଡ଼ିଆ ଥାଏ। ଏଇଟା ଦେଖନ୍ତୁ ଦୁଇଟାକ ଅଛି, ପାଞ୍ଚ ପାଖୁଡ଼ିଆ ଅଛି, ତା ଉପରକୁ ଥୋପା ବାଲା ଗୋଟେ ଅଛି, ମାନେ ୟୁନିକ୍ ଗଛ। ଆଉ ଆ ଅପେକ୍ଷା ଆହୁରି ବହୁତ ସାରା ଗଛ ଆସିଛି, ଫୁଲ ଫୁଟିଲେ ଆପଣଙ୍କୁ ଦେଖେଇବି। ଆଉ ଏପଟରେ ବହୁତ ସାରା ଗେଣ୍ଡୁ ଗଛ ଲଗାହେଇଛି, ଯେଉଁଟାକି ହାଇବ୍ରିଡ଼୍ ଗେଣ୍ଡୁ ଯେଉଁ କହନ୍ତିନି, ସେଇ ସବୁ ବହୁତ ଜଲ୍ଦି ଏଇଟା ଫୁଟିଯିବ, ମାନେ 15-20 ଦିନ ଭିତରେ ହିଁ ଫୁଲ ହେଇଯିବ। କାହିଁକିନା ଏଇ ଟାଇମ୍ରେ ହିଁ ଗେଣ୍ଡୁ ଫୁଲ ଫୁଟେ ଶୀତ ଦିନେ। ଆମର ଏପର୍ଯ୍ୟନ୍ତ ଟିକେ ଡେରି ହେଲା ଲଗେଇବା ପାଇଁ। ଆଉ ବାସ୍ ଲଭିତକୁ ଆଣି ଆସିଥିଲି ଘରକୁ। ଦେଖନ୍ତୁ ସିଏ ଆସିଲେ ତା'ର ମାନେ ଫୁଲେଇ ହେବ, ଖୁସି ହେବ ବହୁତ, କାହିଁକିନା ତାର ସବୁ ପ୍ଲାନିଂ କରିନେବ କି ୟାପରେ ମୁଁ ମାନେ ଗାଧୋଇ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବି ଆଉ ଖାଇ ମୋତେ ଖାଇବା ଟିଭି ପାଖରେ ବସି ଦେଖେଇଦେବ, କାହିଁକିନା ତା ଟିଭି ଦେଖା ଟାଇମ୍ଟା ଏବେଟା ହିଁ, ମାନେ ଗୋଟେ ଘଣ୍ଟା ଏଠି ଦେଖେ, ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ସେ ଦେଖିବ। କାହିଁକିନା ତାକୁ ଟାଇମ୍ ଦିଆହେଇଛି, ସ୍କୁଲରୁ ଆସି ଗାଧୋଇ ଖାଇଲା ବେଳକୁ ସେ ଘଣ୍ଟାଏ ଦେଖିବ ଟିଭି, ଆଉ ତାପରେ ସେ ବନ୍ଦ କରି ଖେଳିବ। ଆଉ ବାସ୍ ଏଠି ତାକୁ ଗାଧୋଇ ଦେଇଥିଲି ଆଉ ତା'ର ଠାକୁର ପୂଜା ସେ କରିନେଇଥିଲା, ତାର ଠାକୁର ରଖିଛି ଷ୍ଟଡ଼ି ଟେବୁଲ୍ ଉପରେ। ଆଉ ଏଇଠି ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଉଛି, ଏବେ କିଛି ଦିନ ପୂର୍ବେ ହିଁ ମାନେ ତାଙ୍କ ସ୍କୁଲରୁ ମୋତେ ପ୍ରାଇଜ୍ ମିଳିଥିଲା, ଯେଉଁଟାକି ପ୍ରଥମାଷ୍ଟମୀ ସ୍ପେଶାଲ୍ ପିଠା ମା' ମାନେ ଘରୁ ତିଆରି କରିକି ନେବେ। ମାନେ LKG, UKG, 1, 2, class 2 ଯାକେ ବୋଧେ ଥିଲା କମ୍ପିଟିସନ୍, ଯେଉଁଟାକି ମୁଁ ଭାଗ ନେଇଯାଇଥିଲି। ଆଉ ବାସ୍ ସେଥିରେ ଭଗବାନଙ୍କ ଦୟାରୁ ପ୍ରାଇଜ୍ ମାନେ ଥାର୍ଡ଼ ସିଲେକ୍ସନ୍ ହେଲି, ଯେଉଁଟାକି ମୋତେ ତ ବିଶ୍ୱାସ ହିଁ ନଥିଲା କି ମୁଁ ପାଇବି ବୋଲି। ମାନେ ଏତେ ସୁନ୍ଦର ସୁନ୍ଦର ସବୁ ମାନେ ପିଠା କରିକି ଆଣିଥିଲେ, ବିଭିନ୍ନ ପ୍ରକାର ଓଡ଼ିଆ ପାରମ୍ପରିକ ପିଠା ଏଠି ଆଣିଥିଲେ ସମସ୍ତେ। ମୋତେ କ୍ଲାସ୍ LKG to class 2 ଯାକେ ଆମର କମ୍ପିଟିସନ୍ ଥିଲା, ଯେଉଁଟାକି ଯିଏ ଫାଷ୍ଟ ହେଲେ ସେ କ୍ଲାସ୍ 2ରୁ ହିଁ ହେଲେ, ମାନେ ତା ମମ୍, ଆଉ ଜଣେ 1ରୁ ହେଲେ ସେକେଣ୍ଡ ଯିଏ ତାଙ୍କ ମା' ହେଲେ, ଆଉ ମୁଁ ଥାର୍ଡ଼ ହେଲି। ତ ମୋ ନାଁ କୁହାଗଲା, ମୋତେ ବିଶ୍ୱାସ ହେଉନଥିଲା। ମାନେ ବହୁତ ସାରା ଭେରାଇଟିର ପିଠା ସୁନ୍ଦର ଭାବେ ସଜେଇକି ସବୁ ଆଣିଥିଲେ, ଆଉ ନିଜେ ସୁନ୍ଦର ଭାବେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି, ମାନେ ତାଙ୍କର ସେଇଟା ଥିମ୍ ଥିଲା କି ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ଓଡ଼ିଆ ପାରମ୍ପରିକ ପିଠା ଆଣିକି ଆସିବ। ଆଉ ସେଠି ମୁଁ ଯାଇ ପହଞ୍ଚିଲି ଯେତେବେଳେ, ମୋତେ ବିଶ୍ୱାସ ନଥିଲା ମୁଁ କିଛି ପାଇବି ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଗୋଟେ ପିଠା ଯେଉଁ ନେଇଥିଲି, ଗୋଟେ ସର୍ଟସରେ ଦେଇଥିଲି, ଭେଜିଟେବୁଲ୍ ପିଠା ସହିତ ଗୋଟେ ଚଟଣି, ମଝିରେ ଗୋଟେ ବାଉଲ୍ ରଖିକି, ଆଉ ତା ସହିତ ମୁଗ କ୍ଷୀରି, ଯେଉଁଟାକି ମାଆଙ୍କ ଆଇଡ଼ିଆ ଥିଲା ମୁଗ କ୍ଷୀରିଟା। ଏଇଟା ସମସ୍ତଙ୍କୁ ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗିଲା। ସକାଳ 7:30 ଭିତରେ ତାକୁ ରେଡ଼ି କରି ଆମେ ସବୁ ରେଡ଼ି ହେଇ ସଜାସଜି ହେଇ ଯାଇଥିଲୁ। ଆଉ ବହୁତ କଷ୍ଟ ହେଇଥିଲା, କିନ୍ତୁ ତା'ର ଫଳ ମୋତେ ମିଳିଗଲା। ମୁଁ ତ ଆଶା ବି କରିନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମିଳିଗଲା। ବହୁତ ଖୁସି ଲାଗିଥିଲା। ମୋତେ ତ କେଉଁଠି ଆଶା କରିବାକୁ ଡର ମାଡ଼େ, କାହିଁକିନା ନିରାଶା କାଳେ ନ ହେଇଯିବି। କିନ୍ତୁ ସବୁଠି କହନ୍ତିନି, ଯେଉଁ କାମ କରିବ ତା'ର ଫଳ ପାଇଁ କେବେ ଆଶା କରିବନି, କାହିଁକିନା ଆଶା କରିବ ମାନେ କେବେ ପାଇବନି। ତେଣୁକରି ପ୍ରକୃତରେ ଏଇଟା ଠିକ୍ ନାହିଁ ମୁଁ ଜାଣିନି, କିନ୍ତୁ ମୋ କ୍ଷେତ୍ରରେ ମୁଁ ଭାବେ ମୁଁ କୌଣସି ଜିନିଷକୁ ଆଗତୁରା ଆଶା କରେନି, ମୋ ଡର ମାଡ଼େ, ଆଗ ଭାବିଦେଲେ କାଳେ ମୁଁ ପାଇବିନି କି, କିନ୍ତୁ ପାଇଗଲି। ଏଇଟା ବହୁତ ବଡ଼ ଖୁସିର କଥା। ବସ୍ ଏମିତି ଲଞ୍ଚ ଟାଇମ୍ ମୋର ସରିଯାଇଛି। ମୋ ଲଞ୍ଚର କେତେ ସାରା ଭିଡ଼ିଓ ଡିଲିଟ୍ ହେଇଥିଲା, ତେଣୁ କମ୍ କିଛି ଥିଲା, ମୁଁ ତାକୁ ଅପଲୋଡ଼ କରିଛି। ଏଠି ଡାଲମା, ଭଜା, ସାଲାଡ଼, ଏମିତି ଚଟଣି ଆଜିର ଲଞ୍ଚରେ ଥିଲା, ସିମ୍ପଲ୍ ଲଞ୍ଚ। ଆଉ ବାସ୍ ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ମୂଳା ପରଟା ରେସିପି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।